ତ୍ରିଶୂଳ ଧରଣେ ଉମା ଧବ ହେଲା ନାମ। ଦୁଷ୍ଟ ଦର୍ପ ନାଶ କରି ରଖିଲା ଧରଣୀ। କଳି ଯୁଗେ ଶ୍ରେଷ୍ଠ ହେଲା ଏ ମହି ମଣ୍ଡଳୀ। ଯେ ଡାକନ୍ତି ସେ ତରନ୍ତି ଯାନ୍ତି ସ୍ୱର୍ଗପୁରେ। ମୁହିଁ ଶିଶୁ ଅଧମ ଗୋ, ବୁଦ୍ଧି ଜ୍ଞାନ ନାହିଁ। ମୁହିଁ ଶିଶୁ ଅଧମ ଗୋ, ବୁଦ୍ଧି ଜ୍ଞାନ ନାହିଁ। ତବ ନାମ ଗାଇ ମୋର ଦିନ ଯାଉ ବହି। ଓମ୍ ନମଃ ଶିବାୟ, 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 ଓମ୍ ନମଃ ଶିବାୟ।
ପ୍ରିୟ ଭକ୍ତ ମୋର, ତୋହରି ତପରେ ସନ୍ତୁଷ୍ଟ ମୁଁ ହେଲି। ଦେଖିବି ଦେଖିବି ତୋତେ ଆଜିଠାରୁ କିଏ ନେବ ତୋହରି ପ୍ରାଣ।
ଆସିଛୁ ଧାଇ, ଆଣିଛୁ ସଂକୁଳି ବାନ୍ଧିବା ପାଇଁ, ଯମଦୂତ ଆସିଛୁ ଧାଇ। ଯମାଜ୍ଞା ଅବଜ୍ଞା କଲେ ଶିରଚ୍ଛେଦ ହୋଇବ ଭଲେ। ଭଲ ମନ୍ଦ କଥା ନ ବିଚାରୁ ଆମ୍ଭେ, ଦିବସ ରଜନୀ ଆମ୍ଭର ନାହିଁ, ଯମଦୂତ ଆସିଛୁ ଧାଇ। ଯମପୁରେ ଆମରି ବାସ, ନାହିଁ ଚନ୍ଦ୍ର ସୂର୍ଯ୍ୟ ଦିବସ। ଘନ ଅନ୍ଧକାର ଅଟେ ଆମ୍ଭପୁର, ଡରନ୍ତି ସେଠାକୁ ଯିବାର ପାଇଁ, ଯମଦୂତ ଆସିଛୁ ଧାଇ। ଚିତ୍ରଗୁପ୍ତ ପାଞ୍ଜିକୁ ଧରି ଲେଖେ ପାପ ପୁଣ୍ୟ ବିଚାରି। ପାପୀକୁ ନରକ କୁଣ୍ଡରେ ପକାଉ, ପାପୀକୁ ନରକ କୁଣ୍ଡରେ ପକାଉ, ଭାଇ ବନ୍ଧୁ କେହି ନ ଧରି, ଯମଦୂତ ଆସିଛୁ ଧାଇ।
ସମାନ, କେହି ନୁହନ୍ତି ବଡ଼ ସାନ। ଆମ ଆଖିରେ ତ ସମସ୍ତେ ନାଚନ୍ତି, ଯମଙ୍କ ପାଖକୁ ଦେଉ ପଠାଇ ଯମଦୂତ ସୁଦୂର। ଛାଡ଼ି ଦିଅ ଉମା ଶଙ୍କର, ଆୟୁଷ ପୁରିଛି ତାହାର। ଦେଇଥିଲେ ବର ତୁମ୍ଭେ ନମ୍ବର, ଜଗତରେ ନିଦା ବାଜିବା ପାଇଁ ଯମଦୂତ ସୁଦୂର। ଦେବ ଦେବ ହେ ମହାଦେବ, କିମ୍ବା ତୁମେ ରକ୍ଷା କରିବ। ଆୟୁଷ ପୁରିଛି ତାହାର, ଯିବ ଯମଙ୍କ ରାଜାଙ୍କ ଆଜ୍ଞା ଅଟଇ, ଯମଦୂତ ସୁଦୂର। ତର ତର ହୋଇ ବାହାର ହୋଇବୁ, ଯମରାଜାଙ୍କ ଆଜ୍ଞା ଅଟଇ, ଯମଦୂତ ସୁଦୂର। ଦେବ ଦେବ ହେ ମହାଦେବ, କିମ୍ବା ତୁମେ ରକ୍ଷା କରିବ। ଭୁଲିଗଲା କାଳ ଯିବ ଯମପୁର, ଯମରାଜାଙ୍କ ଆଜ୍ଞା ଅଟଇ, ଯମଦୂତ ସୁଦୂର।
ଶୁଣ ଦୂତ ଗଣେ ମୋହର ବଚନ ମନ କର୍ଣ୍ଣ ଦେଇ ଶୁଣ। ଦେଇଥିଲି ବର ଏହି ବାଳକକୁ, ପଶିଛି ସେହି ଶରଣ। ଦୂତ ଗଣ ଫେରି ଯାଅ ନିଜ ସ୍ଥାନ। ଦୂତ ଗଣ ଶରଣ ରକ୍ଷଣ ରକ୍ଷ ପରାଣ ଅଟେ ସେ ଆମ୍ଭ ତନୟ। ଶରଣାର୍ଥୀକୁ ଯେ ବିପଦ ଦିଆଇ ତିନି ପୁରେ ନାହିଁ ସ୍ଥାନ। ଦୂତ ଗଣ ନିଅ ତୁମ୍ଭେ ଆମ୍ଭ ପ୍ରାଣ। ଦୂତ ଗଣ।
ଶୁଣ ଦୂତ ଗଣେ, ସେ ଯେହେତୁ ମୋର ଶରଣାର୍ଥୀ, ମୁଁ ତାକୁ ଦେଇପାରିବି ନାହିଁ। ତା ବଦଳରେ ତୁମେ ଯଦି ମୋତେ ବାନ୍ଧି ନେଇଯିବ, ନେଇଯାଅ।
ଯମପୁର ଆସିଅଛି ଯମରାଜା ମୁହିର ଯମରାଜା। ଏଥିରେ ଭୁବନ ଡର କାହାକୁ ନାହିଁ, କାହାକୁ ମନା। ମଇଁଷି ପିଠିରେ ବସି ଭ୍ରମଣ କରଇ ରେ, ଭ୍ରମଣ କରଇ। ଭଲ ମନ୍ଦ ପାପ ପୁଣ୍ୟ ସବୁ ଦେଖୁଥାଇ, ସବୁ ଦେଖୁଥାଇ।
ଆରେ ଚିତ୍ରଗୁପ୍ତ ପାଞ୍ଜି ଧରି ଗୋଟି ଗୋଟି କରିବେ, ଗୋଟି ଗୋଟି କରି। ଭଲ ମନ୍ଦ ପାପ ପୁଣ୍ୟ ଗୋଟି ଗୋଟି ଲେଖିରେ, ଗୋଟି ଗୋଟି ଲେଖି। ପାପ କରିଥିଲେ ନର୍କ କୁଣ୍ଡରେ ପକାଇ, କୁଣ୍ଡରେ ପକାଇ। 12 ହାତ ଲୁହା ଦଣ୍ଡ କରେ ଧରିଥାଇ, କରେ ଧରିଥାଇ। ଅନ୍ଧକାର ବେଳେ ପୁର ଭୟ ନ ଯାଆନ୍ତି, ଭୟ ନ ଯାଆନ୍ତି। ମୋର ଆଗମନ କଥା କେହି ନ କହନ୍ତି, କେହି ନ କହନ୍ତି। ଆୟୁଷ ପୁରିଆ ଦୂତ ମାନକୁ ପଠାଇ, ମାନକୁ ପଠାଇ। ଗଳାରେ ଶଙ୍କୁଳି ଦେଇ ନିଏ ଘୋଷରାଇ, ନିଏ ଘୋଷରାଇ। ଏ ବାଳକ, ବର୍ତ୍ତମାନ ତୋର ଆୟୁଷ ଶେଷ ହୋଇଯାଇଛି। ତୁ କାହିଁ ଦେବ ଦେବ ମହାଦେବକୁ କୁଣ୍ଢାଇ ବସିଛୁ?
ସେ ହେଉଛି ମୋର ଶରଣାର୍ଥୀ, ମୁଁ ତାକୁ କେବେ ହେଲେ ଦେଇପାରିବି ନାହିଁ।
କଣ କହିଲ? ଦେଇପାରିବ ନାହିଁ? ହେଇଯାଉ ଶକ୍ତିର ପରୀକ୍ଷା। ମୋର ଜଣାଣ ଘେନ ଶିବ ଶଙ୍କର। ଆୟୁଷ ହୋଇଅଛି ତାର ପୂରଣ ହେ ଋଷି ପୁତ୍ରର। 12 ବରଷେ ମୃତ୍ୟୁ ହେବ ତାହାର ହେ ଋଷି ପୁତ୍ରର। ତୁମର ବାକ୍ୟ ଯଦି ଅନ୍ୟଥା ହେବ, ସଂସାର ମଧ୍ୟେ ତୁମ ନିନ୍ଦା ହୋଇବ ହେ ଶିବ ଶଙ୍କର। ଋଷି ପୁତ୍ରକୁ ଦିଅ ମୋର ହସ୍ତର ହେ ଶିବ ଶଙ୍କର।
ଶୁଣ ଜନ୍ତୁରାଣ ମୋହର ବଚନ, ନ ଦେବୀ ଋଷି ତନୟ। ଶରଣାର୍ଥୀକୁ ଯେ ବିପଦ ଦିଆଇ ତିନି ପୁର ନାହିଁ ସ୍ଥାନ। ଜନ୍ତୁରାଣ ଫେରି ଯାଏ ସ୍ଥାନ, ଜନ୍ତୁରାଣ। ଭୋଳାନାଥ ବୋଲି ସଂସାର କହନ୍ତି, ଭୋଳା ହୋଇ ଦେଲି ବର। 12 ବରଷକୁ ଥିଲି ବର ଦେଇ, କରିଲି ବିଶ୍ୱାସ ବର୍ଷ।
ଜଗତରେ ବଡ଼ ଠାକୁର। ତୁମର କଥା କିଏ କରିବ ହେ ଦେବ ଦେବ। ବିଜୟ ଧ୍ୱଜା ତୁମ ଉଡ଼େ କେତନ ହେ ଦେବ ଦେବ। ମୃତ୍ୟୁଞ୍ଜୟ ବୋଲି ତୁମର ନାମ ହେ ଦେବ ଦେବ। ତେବେ ଯାଉଛି ଫେରି ପ୍ରଭୁ, ତେବେ ଯାଉଛି ଫେରି।
ଉଠ ବତ୍ସ, ତୋରି ତପରେ ମୁଁ ହୋଇଲି ସନ୍ତୁଷ୍ଟ। ଆଜଠାରୁ ତୋତେ 120 ବର୍ଷ ଆୟୁଷ, ଆଉ ତୁ ସଦା ସର୍ବଦା ସଦା ସର୍ବଦା ତୁ ମୋ ନାମ ଜପୁଥିବୁ, ଏଥିରେ କେବେ ହେଲେ ହେଳା ନ କରିବୁ। ଉଠ ଉଠ ବତ୍ସ।